ଏକ୍ସନ ମୋଡ୍ରେ ସୁବର୍ଣ୍ଣପୁର ଏସପି। ବିଗତ ଦିନରେ ଜିଲ୍ଲାର ଓଲଣ୍ଡା ଥାନାର ମହିଳା ଏଏସ୍ଆଇଙ୍କ ସ୍କୁଟିରେ ଗଞ୍ଜେଇ ଚୋରା ଚାଲାଣକୁ ନେଇ ବହୁ ବିବାଦରେ ଥିବା ଏଏସ୍ଆଇ ସ୍ମିତାରାଣୀ ଦାସଙ୍କୁ ସୁବର୍ଣ୍ଣପୁର ଏସପି ଶ୍ରୀ ଅମରେଶ ପଣ୍ଡା ଗତକାଲି ସଦର ରିଜର୍ଭକୁ ସ୍ଥାନାନ୍ତରିତ କରିଥିବା ବେଳେ ହୋମଗାର୍ଡ ରାଜକୁମାର ପ୍ରଧାନଙ୍କ ନାମରେ ଓଲଣ୍ଡା ଥାନାରେ ଥିବା ଏକ ସମ୍ବେଦନଶୀଳ ମାମଲାକୁ ନେଇ ଏସପି ଗତକାଲି ଶ୍ରୀ ପ୍ରଧାନଙ୍କୁ ମଧ୍ୟ କାର୍ଯ୍ୟାନ୍ତର ନିର୍ଦ୍ଦେଶ କରିଛନ୍ତି। ସୁବର୍ଣ୍ଣପୁର ଏସପି ଶ୍ରୀ ପଣ୍ଡା ଗୃହରକ୍ଷୀ ଶ୍ରୀ ପ୍ରଧାନଙ୍କ ପ୍ରତି ଗ୍ରହଣ କରିଥିବା ଏହି କଡ଼ା ଏକ୍ସନକୁ ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ମହିଳା ଏଏସ୍ଆଇଙ୍କ ମାଲିକାନା ନାମରେ ଥିବା ସ୍କୁଟିରେ ଗଞ୍ଜେଇ ଚୋରା ଚାଲାଣକୁ ନେଇ କିଛି ଦିନ ଆଗରୁ ଖୁଲାସା ହୋଇଥିବା ବା ଉକ୍ତ ଘଟଣାରେ ଲିଙ୍କ ଥିବା ମହିଳା କର୍ମଚାରୀଙ୍କ ପ୍ରତି ଏସ୍ପିଙ୍କ କେବଳ ସ୍ଥାନାନ୍ତରିତ ବିଷୟ କିନ୍ତୁ ସହର ତଥା ଜିଲ୍ଲାରେ ନା ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ସାଧାରଣ ଜନତାଙ୍କୁ ଆଦୌ ସନ୍ତୁଷ୍ଟ କରିପାରିନି। ଆହୁରି ବି ଚର୍ଚ୍ଚା ହେଉଛି ଯେ ମହିଳା କର୍ମଚାରୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲା ସଦର ମହକୁମାକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ କିନ୍ତୁ ଖୁବ୍ ଉତ୍କଣ୍ଠା ଭରି ରହିଥିବା ଅନୁମାନ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।